ଜୟ ଜଗନ୍ନାଥ। ମୁଁ ସ୍ମିତା ମହାନ୍ତି। ମୁଁ ଆପଣମାନଙ୍କ ପାଖରେ ବହୁତ ସ୍ନେହର ସହିତ, ଭଲ ପାଇବାର ସହିତ କିଛି ମନର କଥା କହିବାକୁ ଚାହୁଁଛି। 4.5 ବର୍ଷ ତଳେ ଗୋଟେ ଫିଲ୍ମଟି ଆମେ କରିଥିଲୁ। ସାତ୍ୟକୀ ମିଶ୍ର ଭାଇନା ଆମର ବହୁତ ଭଲ କଳାକାର। ଆପଣମାନେ ବହୁତ ସାରା ଭଲ ପାଇବା ତାଙ୍କୁ ଦେଇଛନ୍ତି, ସେଥିପାଇଁ ସେ ସେକେଣ୍ଡ ଜନ୍ମ ମଧ୍ୟ ପାଇଛନ୍ତି କହିବାକୁ ଗଲେ। ସୋ ଗୋଟେ ତାଙ୍କର ଆତ୍ମାର ସହିତ ଗୋଟେ ତାଙ୍କ ଡ୍ରିମ୍ ପ୍ରୋଜେକ୍ଟ କହିବା ପାଇଁ ଗଲେ, ଏଇ 22 ମେରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ଯାହାର ନାଁ ହେଉଛି ପରିଚୟ। ବହୁତ ସୁନ୍ଦର ଫିଲ୍ମଟି, ପୁରା ପିଓର, କ'ଣ କହିବି, ଅରିଜିନାଲ ଷ୍ଟୋରିଟି। ଛୋଟ ଛୁଆର କାହାଣୀଟି ଅଛି, ଗୋଟେ ଜେଜେମାର କାହାଣୀଟି ଅଛି, ଗୋଟେ ପୁଅର କାହାଣୀ, ବୋହୂ, ଗୋଟେ ଛୋଟ ପରିବାରର ଏତେ ସୁନ୍ଦର ବଣ୍ଡିଙ୍ଗ ଭିତରେ କ'ଣ ଝଡ଼ ସୃଷ୍ଟି ହେଇଯାଉଛି, କ'ଣ କ'ଣ ହେଇଯାଉଛି, ତାକୁ ନେଇକି କାହାଣୀଟି। ତା ଭିତରେ ସମସ୍ତେ ନିଜର କେମିତି ପରିଚୟଟି ପାଉଛନ୍ତି, ତାକୁ ନେଇ କାହାଣୀଟି। ଦୟା କରିକି ନିହାତି ଭାବରେ ସମସ୍ତେ ପରିବାର ସହିତ ଯିବେ ଆଉ ଏନକରେଜ କରନ୍ତୁ। ତାଙ୍କର ବହୁତ ବଡ଼ ସ୍ୱପ୍ନର ଫିଲ୍ମଟି ଏଇଟା, ପ୍ରଥମ ପ୍ରୋଜେକ୍ଟ, ନିଜର ପ୍ରଯୋଜିତ ଫିଲ୍ମ, ଯାହାକି ବହୁତ ସୁନ୍ଦର ଭାବରେ ନିର୍ଦ୍ଦେଶନା ଦିଆଯାଇଛି। ତେଣୁ ମୁଁ ଏତିକି ଚାହେଁ, ଆପଣ ଅନୁରୋଧ କରିପାରିବି ନା, ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ସବୁକିଛି ଆମ ସମସ୍ତଙ୍କ ପାଇଁ। ତେଣୁ ଏଇ ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କ ଭିତରେ ଦୃଢ଼ ବିଶ୍ୱାସ ଆସିବ ଏବଂ ଆମ ଭିତରେ ମଧ୍ୟ ଦୃଢ଼ ବିଶ୍ୱାସ ଆସିବ କି ଏତେ ବର୍ଷ ପରେ ମଧ୍ୟ ଫିଲ୍ମ ରିଲିଜ୍ ହେଲା ପରେ ଆପଣ ସୁନ୍ଦର ଭାବରେ ଭଲ ପାଇବାଟି ଆମକୁ ଦେଇଛନ୍ତି ବୋଲି। 22 ମେ ନିଜ ନିଜ ପାଖ ଥିଏଟରମାନଙ୍କୁ ନିଶ୍ଚୟ ଯିବେ, ଫିଲ୍ମଟି ଦେଖିବେ ଏବଂ ଆଶୀର୍ବାଦ ଦେବେ। ପରିଚୟ ଫିଲ୍ମଟି ନା। ଜୟ ଜଗନ୍ନାଥ।